ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତର ଏହି ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମନ ଚୈତନ୍ୟ ସମ୍ବାଦରେ ଚୈତନ୍ୟ କିଭଳି ଭାବରେ ଚାରି ସମ୍ପ୍ରଦାୟର କଥା କହୁଛନ୍ତି। ଯେଉଁ ଚାରି ସମ୍ପ୍ରଦାୟ କଥାରେ ଆମେ ଆଲୋଚନା କରୁଥିଲୁ, ଏକ ସମ୍ପ୍ରଦାୟ ଯିଏକି ନିମାନନ୍ଦୀ, ରାମାନନ୍ଦୀ, ଆଉ ତା ସହିତ ବିଷ୍ଣୁ ସ୍ୱାମୀ ଆଉ ମାଧବାଚାର୍ଯ୍ୟ ସମ୍ପ୍ରଦାୟ। ଏ ଚାରି ସମ୍ପ୍ରଦାୟ ପରସ୍ପର ଭିତରେ ବଡ଼ କଲେ ମଧ୍ୟ ତାଙ୍କର କେନ୍ଦ୍ରସ୍ଥଳୀ ଆଜି ଚୈତନ୍ୟ କହୁଛନ୍ତି ଯେ କେବଳ ପରମାତ୍ମା ବା ଈଶ୍ୱରଙ୍କର ପ୍ରାପ୍ତି। ଅର୍ଥାତ୍ ସବୁ ସମ୍ପ୍ରଦାୟ ଗୋଟିଏ ଜାଗାରେ ବା ଆଭିମୁଖ୍ୟ କେବଳ ଗୋଟାଏ ରହିଛି। ଯେମିତି ଶ୍ରୀ ଜଗନ୍ନାଥଙ୍କର ଚାରୋଟି ଦ୍ୱାର ହେଲେ ମଧ୍ୟ ଭେଟସ୍ଥଳୀ ଗରୁଡ଼ ପାଖରେ ଆଉ ଜଗନ୍ନାଥଙ୍କ ଦର୍ଶନ। ମଣିଷ ଚାରି ଦ୍ୱାରରେ ଆସେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଉତ୍ତର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ଆସିଲେ ମଧ୍ୟ ଲକ୍ଷ୍ୟ କେବଳ ଜଗନ୍ନାଥଙ୍କର ଦର୍ଶନ। ସେଭଳି ଭାବରେ ଚାରି ସମ୍ପ୍ରଦାୟ ଗତି କଲେ ମଧ୍ୟ ଲକ୍ଷ୍ୟ କେବଳ ଈଶ୍ୱରଙ୍କ ପ୍ରାପ୍ତି। ମଣିଷ ଯେତେ ସମ୍ପ୍ରଦାୟ ସୃଷ୍ଟି ହେଉ ମଧ୍ୟ କଳିଯୁଗରେ ଯେଉଁଠି ହିଂସା ନାହିଁ, ଯେଉଁ ସମ୍ପ୍ରଦାୟ ଭିତରେ କେବଳ ପରମାତ୍ମାଙ୍କ ପ୍ରାପ୍ତି ନିମନ୍ତେ ଭଜନ, ସେ ସମ୍ପ୍ରଦାୟକୁ ଶ୍ରେଷ୍ଠ ବୋଲି ବିଚାର କରାଯାଏ। କାହିଁକିନା ଯେଉଁଠି ହିଂସା ଶୂନ୍ୟ ତାହା ହିଁ ସନାତନ ଧର୍ମ। ଅର୍ଥାତ୍ ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ତାହାରି ନାମ ଅଟେ ଧର୍ମ ସନାତନ। ଆଜି ସେ କଥାକୁ ଆମେ ଆଲୋଚନା କରିବା। କହିଲେ ଯେତେବେଳେ ଚାରି ଦ୍ୱାର ଭିତରେ ଯିଏ ଯାଏ, କିନ୍ତୁ କେନ୍ଦ୍ରସ୍ଥଳୀ କେଉଁଠି? ଶ୍ରୀ ଜଗନ୍ନାଥ। ତେଣୁ ନିମାନନ୍ଦୀଙ୍କ ଜଗନ୍ନାଥ, ରାମାନନ୍ଦୀଙ୍କ ସେହି ସତ୍ୟ, ବିଷ୍ଣୁ ସ୍ୱାମୀ ମାଧବାଚାର୍ଯ୍ୟ, ସର୍ବେ ଭଜନ୍ତି ବ୍ରଜରାଜ। ଚାରି ସମ୍ପ୍ରଦାୟ ଏକ ହରି, ନ ବୁଝି କିମ୍ବା ମରାମରି। ସମ୍ପ୍ରଦାୟ ଚାରି ହୋଇପାରେ, କିନ୍ତୁ ଲକ୍ଷ୍ୟସ୍ଥଳ ଗୋଟିଏ ଜାଗା। ଯେଉଁ ଯାଉ ପଛେ ଯେଉଁଠି, ଯେଉଁ ସର୍ବେ ଗରୁଡ଼େ ଅଛି, ଯେପରି ସମ୍ପ୍ରଦାର ଗତି, ଶୁଣତୁ ମନ ନରପତି। ଐଦିତ୍ୟ ଭାବେ ଯେ ଭଜଇ, ସେ ସର୍ବ ଏକ କରିଥାଇ। ଏଣୁ କହୁଛି ତୋତେ ମନ, ସମସ୍ତ ଦେଖ ତୁ ସମାନ। ଚାହାନ୍ତା ବହନ୍ତା କହନ୍ତା, ଚତୁର୍ଥେ ଅଟଇ ଯେ ଶ୍ରୋତା। ଚାହାନ୍ତା ଚାହିଁକି ଯିଏ ରହିଛି, ବହନ୍ତା ବୋହିକି ଯିଏ ରହୁଛି, କହନ୍ତା କହିଲା ବାଲା, ଚତୁର୍ଥେ ଅଟଇ ଶ୍ରୋତା ଯିଏ ଶୁଣୁଛି। ଇଏ ଚାରି ଦ୍ୱାରେ ରଖ ଏକ, ଏକରେ ଅଛି ସର୍ବସୁଖ। ଇଏ ସର୍ବ ଜାଗାରେ ସୁଖ କେବଳ ଗୋଟିଏ। ଭକ୍ତବନ୍ଧୁ, ଶୁଣତୁ ମନ ନରସାଇଁ, ସମ୍ପ୍ରଦାୟ ଭାବ ଅଟେ ଏହି। ଆଉ ଜଲ ଯେ ପାନି ଅଟେ ପାଣି, ଇଏ ତିନି ଏକ ବୋଲି ଜାଣି। ପାଣିର ଅନ୍ୟ ନାମ ଜଳ, ପୁଣି ତା ସହିତ ଜଲ ପାନି, ପୁଣି ପାଣି। ଅର୍ଥାତ୍ ଯେଉଁଭଳି ଭାବରେ କିନ୍ତୁ ପାଣି ଯେମିତି ଏକ, ସେଭଳି ସମ୍ପ୍ରଦାୟ ଅନେକ ହୋଇପାରେ, କିନ୍ତୁ ଲକ୍ଷ୍ୟସ୍ଥଳ ଗୋଟିଏ, ଅର୍ଥାତ୍ ଅର୍ଥ ଏକ। ସେପରି ଈଶ୍ୱରଟି ଏକ, ଗୋଟିରୁ କୋଟି ନାମ ଦେଖ, ଗୋଟିରୁ କୋଟିଏ ନାମ ଦେଖ। ଯେମିତି ଗୋଟିଏ ଉଦାହରଣ ନଦେଲେ ଆପଣ ଜାଣିପାରିବେନି ଭକ୍ତବନ୍ଧୁ। ଗୋଟିଏ ଟାକୁଆ, ଆପଣ କ'ଣ କଲେ? ଆମ୍ବ ଖାଇଲେ, ଟାକୁଆକୁ ପୋତିଦେଲେ। ସେ ଟାକୁଆରେ ଆମ୍ବ ଗଛଟିଏ ହେଲା, ଆଉ ଆମ୍ବ ଗଛରେ କ'ଣ ହେଲା ନା ଅନେକ ଆମ୍ବ ଫଳିଲା, ଆଉ ସେ ଆମ୍ବକୁ ଆପଣ ଖାଇଲେ, ପୁଣି ହଜାରେ ଟାକୁଆ ବାହାରିଲା। ସେ ତାକୁ ପୋତିଲେ, ପୁଣି ହଜାରେ ଭିତରୁ ଲକ୍ଷେ ଟାକୁଆ ସୃଷ୍ଟି ହେଲା ଆମ୍ବ ଗଛ ହେଇ। ଏଭଳି ଭାବରେ ଏକରୁ କୋଟିଏ ସୃଷ୍ଟି ହୋଇଛନ୍ତି। ସେପରି ଜୀବ ପରମର କଥାଟି ଠିକ୍ ସେଇଭଳି ଭାବରେ। ସେପରି ଏକ ଜଗଦୀଶ, କିନ୍ତୁ ଟାକୁଆ ଗୋଟିଏ, ଗୋଟିଏରୁ ହିଁ ଅନେକର ସୃଷ୍ଟି। ସେପରି ଏକ ଜଗଦୀଶ, ଅଲେଖ ଆଲ୍ଲା କୃଷ୍ଣ ଖ୍ରୀଷ୍ଟ। ଅର୍ଥାତ୍ ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ଈଶ୍ୱର ମତବାଦ ଭିତରେ ଥାଏ, କିନ୍ତୁ ଈଶ୍ୱର ଏକ, ଈଶ୍ୱର ଦୁଇଟା ନୁହନ୍ତି। ଠାକୁର ସେଇଥିପାଇଁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଠାକୁର ମୋର ଅତି ସୁନ୍ଦର ଭାବରେ କହିଲେ, ଈଶ୍ୱର ଏକ, ଈଶ୍ୱର ଦୁଇ ତିନିଟା ଦଶଟା ନଥାନ୍ତି। କାହିଁକି ନା ଈଶ୍ୱର ହେଉଛନ୍ତି କେବଳ ଏକ, ଏଥିରେ ଭିନ୍ନ ନାହିଁ କିଛି, ଏକରୁ ବହୁତ ହୋଇଛି। ଯେମିତି ଆମେ କହୁଥିଲୁ, ଗୋଟିଏ ଟାକୁରୁ ସହସ୍ର ଟାକୁଆ ହେଇଛନ୍ତି, ଆମ୍ବ ଟାକୁଆରୁ ସହସ୍ର ଆମ୍ବ ଟାକୁଆ ବାହାରେ, ସେଭଳି ଏକଇ ବ୍ରହ୍ମ ତା ଭିତରୁ ନାନା ରୂପରେ ଖେଳ କରିଛନ୍ତି। ତେଣୁ ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପ। ଭାଗବତ କହିଲେ ବ୍ରହ୍ମ ଏକ, ତା ଭିତରେ ନାନାଦି ପ୍ରକାର ଖେଳ କରନ୍ତି। ଏଣୁ ଅଦ୍ୱୈତ ଭାବ କର, ଦ୍ୱୈତରେ ରହିଛି ଅନ୍ଧାର। ତେଣୁ ଅହିଂସା ଶାନ୍ତି ଭାବରସ ସ୍ୱରାଜ ମଣ ତୁ ପୀୟୁଷ। ଠାକୁର ଶ୍ରୀ ଅଭିନ୍ନ ସୁନ୍ଦର କହିଲେ, ତେଣୁ ତୁ ଅହିଂସା ଭାବକୁ ଥ, ହିଂସା ମନ ଭିତରେ ପ୍ରଶ୍ରୟ ଦିଏ ନା, ଆଉ ଭାବରସ ତୋ ଭିତରେ ଥାଉ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ ଚନ୍ଦନ ବନଙ୍କୁ ନିନ୍ଦା। ତେଣୁ ପ୍ରକୃତରେ ସେ ଭାବ ଆମ ଭିତରେ ନ ରହିଲେ ଈଶ୍ୱରଙ୍କୁ ପ୍ରାପ୍ତି ହେବନି। ମୁଁ ଆପଣମାନଙ୍କୁ ଅନେକ ଅଧ୍ୟାୟରେ କହିଛି ଯେ ଚାରୋଟି ଜିନିଷ ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ ଆବଶ୍ୟକ ରହିଛି। ଠାକୁର ମଧ୍ୟ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଭଜନରେ ଲେଖିଛନ୍ତି ଯେ ଚାରୋଟି ଜିନିଷ କ'ଣ? ପ୍ରଥମ ହେଉଛି ଭକ୍ତି, ଦ୍ୱିତୀୟ ହେଉଛି ଭାବ, ତୃତୀୟ ପ୍ରେମ, ତାପରେ ବିଶ୍ୱାସ।
ଯଦି ଭାବ ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ, ପ୍ରେମ ନାହିଁ, ଈଶ୍ୱର ଆପଣଙ୍କ ଠାରୁ ବହୁ ଦୂରକୁ ପଳେଇଯାଆନ୍ତି। ଏ ଚାରୋଟି ଦ୍ୱାର ଈଶ୍ୱରଙ୍କୁ ପାଇବା ପାଇଁ ବା ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଗୋଟିଏ ଧର୍ମ, ଅର୍ଥ ଆଉ କାମ ମୁଖ୍ୟ ବୋଲି ବିଚାର କରାଯାଏ। ଏହା ମଧ୍ୟ ଭାବ, ଭକ୍ତି, ପ୍ରେମ ଆଉ ବିଶ୍ୱାସ। ଯଦି ଚାରୋଟି ଜିନିଷ ଆପଣଙ୍କ ପାଖରେ ନାହିଁ, ଈଶ୍ୱର ଆପଣଙ୍କ ଠାରୁ ବହୁ ଦୂରକୁ ଚାଲିଯାଆନ୍ତି। ତେଣୁ କେବଳ କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତ। ଆଜି କଳିଯୁଗ ଭିତରେ ଆପଣ ଦେଖନ୍ତୁ, ଯଦି କୁହାଯାଏ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଶ୍ରୋତାବନ୍ଧୁ, କଳିଯୁଗରେ ଡାକ୍ତର ଅଧିକ ନା ରୋଗୀ ଅଧିକ? ଆପଣ ଉତ୍ତର ରଖିବେ। ଯଦି ଆପଣ ମେଡ଼ିକାଲ ଯାଇଥିବେ, କହିବେ ନା ନା, ରୋଗୀ ଅଧିକ, ଡାକ୍ତର କମ୍। ମୁଁ କିନ୍ତୁ ଆପଣଙ୍କୁ କହିବି ରୋଗୀ କମ୍, ଡାକ୍ତର ଅଧିକ। କେମିତି? ଦିନେ ମୋ ପେଟ କାମୁଡ଼ିଲା, ଆଉ ସେ ପେଟ କାମୁଡ଼ିବା ଭିତରେ ମୁଁ ସଙ୍ଗେ ସଙ୍ଗେ ଜଣେ ଲୋକଙ୍କୁ କହିଲି, ମୁଁ କହିଲି ଆଜ୍ଞା ମୋ ପେଟ କାମୁଡ଼ୁଛି, ମୁଁ ମଞ୍ଚକୁ ଯିବି କେମିତି କ'ଣ? ସେଠି ଗୋଟିଏ ଲୋକ ନୁହଁ, 10ଟା ଡାକ୍ତର ବାହାରିଲେ। ଗୋଟେ ଡାକ୍ତର କହିଲା ଆପଣ ଗୋଟେ କାମ କରନ୍ତୁ, ଜୁଆଣି ପାଣି ଅଛି ଟିକେ ପିଇ ଦିଅନ୍ତୁ। ଆଉ ଜଣେ କହିଲା ଅଦା ଖଣ୍ଡେ କଳରେ ଜାକି ଦିଅନ୍ତୁ। ଆଉ ଜଣେ ଡାକ୍ତର ଆସିଲା, କହିଲା ଆପଣ ଗୋଟେ କାମ କରନ୍ତୁ, ମୋ ପାଖରେ ଗ୍ୟାସ୍ ଟାବଲେଟ୍ ଅଛି, ଆପଣ ଟିକେ ଖାଇଦିଅନ୍ତୁ। ଆଉ ଜଣେ ଡାକ୍ତର ସଙ୍ଗେ ସଙ୍ଗେ ପଳେଇ ଆସିଲା, କହିଲେ ନା ନା ନା, ମରିଚ ଆଉ ଗରମ ପାଣି ଆପଣ ଟିକେ ପିଇ ଦିଅନ୍ତୁ। ରୋଗୀ ମୁଁ ଏକା, 5ଟା ଡାକ୍ତର ବାହାରିଲେ, 5 ପ୍ରକାର ଔଷଧ ସେ ବତେଇଲେ। ତେଣୁ କହିବାର କଥା ଏଠି ରୋଗୀ ଗୋଟିଏ, ଡାକ୍ତର 5ଟା ବାହାରିଲେ। କହିବାର କଥା ଆପଣ ଦେଖନ୍ତୁ ଯେ କଳିଯୁଗ ଭିତରେ ମନ ଯାହାକୁ ଚାହିଁବ, ଗୁରୁ ଅନେକ ହେବେ, ଶିଷ୍ୟ ଗୋଟିଏ, କିନ୍ତୁ ଶିଷ୍ୟର ମନୋବୃତ୍ତି। ସେଇଥିପାଇଁ ବୋଧହୁଏ ଭଗବାନ ଉଦ୍ଧବକୁ କହିଲେ, ଉଦ୍ଧବ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନ ଯଦି ଯେଉଁଠି ଲାଗିଗଲା, ତୁ ଗୁରୁ ରୂପରେ ତାଙ୍କୁ ହିଁ ଦର୍ଶନ କର, ସେଇଠି ହିଁ ରୋଗ ଭଲ ହେଇଯିବ। ଯେଉଁଠି ବିଶ୍ୱାସ ଥାଏ, ଯେଉଁଠି ଭରସା ଥାଏ। ମେଡ଼ିସିନ ଉପରେ ବିଶ୍ୱାସ ନଥିଲେ ରୋଗ ଭଲ ହୁଏ ନା। ତେଣୁ ବିଶ୍ୱାସ ସହକାରେ ଗୋଟିଏ ଡାକ୍ତରକୁ ଗ୍ରହଣ କରି ଯଦି ଔଷଧ ଆମେ ଗ୍ରହଣ କରିବା, ଆମର ରୋଗ ଭଲ ହେଇଯିବ। ବେଳେବେଳେ ଶହ ଶହ ଡାକ୍ତର ଗ୍ରହଣ କରୁ, ଶେଷକୁ ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼େ। ଡାକ୍ତରଙ୍କ ଭିନ୍ନ ଭିନ୍ନ ଡାକ୍ତରଙ୍କ ଯେମିତି ନାନା ମୁନିଙ୍କ ନାନା ମତ, ସେମିତି ଭିନ୍ନ ଭିନ୍ନ ଡାକ୍ତରଙ୍କ ଭିନ୍ନ ଭିନ୍ନ ଔଷଧ ଖାଇ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ତେଣୁ ଏକଇ ବ୍ରହ୍ମ ଯିଏକି ଲୀଳା କରୁଛନ୍ତି, ତାଙ୍କର ଅନେକ ସୃଷ୍ଟି ହୋଇଛନ୍ତି, ଏକରୁ ଅନେକ। ତେଣୁ ଅହିଂସା ଶାନ୍ତି ଭାବରସ ସ୍ୱରାଜ ମଣନ୍ତୁ ପୀୟୂଷ। ତେଣୁ ସେଇଆକୁ ହିଁ ପ୍ରକୃତ ପୀୟୂଷ ବୋଲି ବା ଅମୃତ ବୋଲି ମାନ। ସେଥିପାଇଁ ଶିଶୁ ଅନନ୍ତ ତାଙ୍କ ଭଜନରେ ଲେଖିଛନ୍ତି, କ'ଣ କହିଲେ? କହିଲେ କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ପୀୟୂଷ ରସକୁ ଛାଡ଼ି, ଆହା ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। ରେ ବାଇ ମନ, ଏ ସଂସାର ହେଉଛି ଗୋଟେ ଭଙ୍ଗା ନାବ, ତାରି ଉପରେ ବସିଛୁ, ବିଷୟା ରସକୁ ଗ୍ରହଣ କରୁଛୁ, ଆଉ ପ୍ରଭୁଙ୍କର ସେ ପ୍ରେମ ରସ, ପୀୟୂଷ ରସ ତୋଠୁ ବହୁ ଦୂରକୁ ପଳେଇ ଯାଉଛି। ତେଣୁ ସେଇ ଅମୃତକୁ ଚାଖିବା ପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ସବୁବେଳେ ଶିଷ୍ୟମାନଙ୍କୁ ମତ ଦେଉଛି, ସେ ଅମୃତକୁ ତୁମେ ଚାଖ, ସେଇ ଶାନ୍ତି ଆଡ଼କୁ ତୁମେ ଫେରିଯାଅ। ସେଇଥିପାଇଁ ଆଶ୍ରମର ନାମ ଶାନ୍ତି ଶାନ୍ତି ଆନନ୍ଦ ଧାମ। ଯେଉଁଠି ଆନନ୍ଦ ମିଳେ, ଯେଉଁଠି ଶାନ୍ତି ମିଳେ, ଭକ୍ତବନ୍ଧୁ ଶୀଘ୍ରାତି ଶୀଘ୍ର କରମଳା ଧାଆନ୍ତୁ। ଯେଉଁ କରମଳା ଆରମ୍ଭରୁ ମୁଁ କହିଛି, କରମଳା ତୋ ପାପ ରାଶି ଅନେକ ମାତ୍ରାରେ ହେଲେ କର କହିଲେ ହସ୍ତ, ମୁଁ ଗୋଟିଏ ଥରେ ମଳିଦେବି ତୋ ପାପ ରାଶିକୁ, ସମସ୍ତ ପାପକୁ ନଷ୍ଟ କରିଦେବି। ଅନେକ ସାଧୁ ସନ୍ଥ ଜ୍ଞାନୀଗୁଣୀମାନେ ଆସିଲେ, ଅର୍ଥାତ୍ ପଥ ଅଲଗା ହେଇପାରେ, ମତ ଗୋଟିଏ, ତୁ କେବଳ ଈଶ୍ୱରଙ୍କ ଭଜନ କର। ଯଦି ଦେଖିବେ ଆପଣମାନେ କୋରାନ ପଢ଼ିବେ, ବଡ଼ ସୁନ୍ଦର ପଦରେ ଲେଖା ହେଇଛି, କୋରାନରେ ଲେଖା ହେଇଛି, ଲ ହଲକ୍ତଲ ଇନ୍ ସବ୍ ଜିନ୍ ଇଲ୍ଲା ଲେ ଆବଦୁ, खुदा की इबादत के लिए सब पैदा है। ମଣିଷ ତୁ କେବଳ ଈଶ୍ୱରଙ୍କ ଭଜନ କରିବା ପାଇଁ ଆସିଛୁ। ଯଦି ଗ୍ରନ୍ଥ ସାହିବ ଆମେ ପଢ଼ିବା, खपा फिरक तू इस दुनिया में आई, हरि महिमा वर्णना करने के लिए इस ନରଦେହ ପାଇ। ଯଦି ପଚରାଯାଏ ନରଦେହ କାହିଁ ମିଳିଛି, ଉତ୍ତର ଆସିବ କେବଳ ହରି ମହିମା ବର୍ଣ୍ଣନା କରିବା ପାଇଁ। କିନ୍ତୁ ବୃଥା ହେଇଯାଏ ସେତେବେଳେ ଦେବଦୁର୍ଲଭ ମନୁଷ୍ୟ ଜନ୍ମ ବୃଥା ହେଇଯାଏ, ଯେତେବେଳେ ଆମେ ଭଗବତ ଭଜନ ନ କରି ସଂସାରକୁ ଭଜନ କରୁ। ତୃତୀୟ ସ୍କନ୍ଦ ଭାଗବତ, ପ୍ରଥମ ପ୍ରବଚକ ବିଶ୍ୱର କପିଳ ମହାମୁନି, ଶ୍ରୋତା ଦେବହୂତି ମାତା। ଆଉ ଆଜି କପିଳଙ୍କୁ ଦେବହୂତି ମାତା ପଚାରିଥିଲେ, ଜୀବ ଗର୍ଭାବସ୍ଥାରେ ଥାଇ କ'ଣ ଠାକୁରଙ୍କ ସହିତ କଣ୍ଡିସନ୍ କରେ? ସେତେବେଳେ କପିଳ କହିଥିଲେ, ମା ଲୋ, ଜୀବ ଯାହା କରେ ତାହା କିନ୍ତୁ ତାହା ପାଳନ କରେ ନା। ଜୀବ କହେ, ପ୍ରଭୁ ଏଠୁ ଯିବି ତ କେବଳ ତୋ ଭଜନ କରିବି। ଆଉ ମା ଯେତେବେଳେ ବିଷୟ ଭୋଗ ମନୁଷ୍ୟ ମା କ୍ଷୀର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ, ଆଉ ମା ଭଜନ କରିପାରେ ନା। ଆଉ ସେ ବିଷୟ ରସରେ ଏମିତି ମଜିଯାଏ, କେବଳ ଭୋଜନରେ ବ୍ୟସ୍ତ ହୋଇଯାଏ। ତେଣୁ ଭଜନ ନୁହେଁ, ଭୋଜନ ଭିତରେ ଚାଲିଯାଏ। ହନୁମନ୍ତ ମହାରାଜଙ୍କୁ ପଚରା ଯାଇଥିଲା, ହନୁମନ୍ତ ମହାରାଜ, ତୁମେ ଲଙ୍କାପୁରକୁ ଯାଇଥିଲ, ତୁମକୁ ବନ୍ଧନରେ ପକେଇ ଲଙ୍କାପୁରରେ ତୁମ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ, ଏହାର କାରଣ କ'ଣ? ହନୁମାନ କହିଲେ, ସବୁ ଭୁଲ ମୋର।
ଯେ ପର୍ଯ୍ୟନ୍ତ ମୋ କଣ୍ଠରେ ରାମ ନାମ ଥିଲା, ସେ ପର୍ଯ୍ୟନ୍ତ ମୋତେ କେହି ଧରିପାରୁନଥିଲେ, କେହି ଅସୁର ଟିପ ଛୁଇଁବାକୁ ବି ସାହସ ନଥିଲା। ଯେତେବେଳେ ମୁଁ ସୁନ୍ଦର ଫଳ ବଗିଚା ଭିତରେ ପଶିଲି ଆଉ ଖାଇବାରେ ଏତେ ମଜିଗଲି, ସେଇଥିପାଇଁ ମୁଁ ଖାଇବା ମାୟାରେ ପଡ଼ିଗଲା ପରେ ମୋ ଲାଙ୍ଗୁଡ଼ରେ ନିଆଁ ଲାଗିଗଲା ଆଉ ମୋତେ ବନ୍ଧନରେ ପଡ଼ିଗଲା। ତେଣୁ ମଣିଷ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ମଣିଷ ଯେତେବେଳେ ଆହାର ଲମ୍ପଟ ଭିତରେ ପଡ଼ିଯାଏ, ଭବ ସିନ୍ଧୁରେ ପଡ଼ିଯାଏ, ମିଛ କହେ, ହିଂସା କରେ, ଅହିଂସାକୁ ଛାଡ଼ିଦିଏ। ଆଉ ଠାକୁର କହିଲେ, ଅଭିରାମ ପରମହଂସ କଳି ଭାଗବତରେ କହୁଛନ୍ତି, ଏ ମଣିଷ ସମସ୍ତଙ୍କୁ ଏକ ବୋଲି ବିଚାର କରି ଅହିଂସାକୁ ତ୍ୟାଗ କରିବାର ଆବଶ୍ୟକତା ଅଛି। ଆଉ ବିଷୟ ରସକୁ ଛାଡ଼ି ସେ ପୀୟୁଷ ଅମୃତକୁ ତୁ ଚାଖ। ତେଣୁ ତୋ ଜୀବନର ଗତି ମୁକ୍ତି ହିଁ ପାଲଟିବୁ ଯିବ, ଆଉ ତୋତେ କଷ୍ଟ ବେଦନା ଗୁଡ଼ିକ ଆନନ୍ଦରେ ପରିଣତ ହୋଇଯିବ, ଅଶାନ୍ତି ଗୁଡ଼ାକ ଶାନ୍ତିରେ ପରିଣତ ହୋଇଯିବ। ଆଉ ଏତିକି କେବଳ କରିବାର ଆବଶ୍ୟକତା ଅଛି, କେବଳ ଈଶ୍ୱର ଭଜନ। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ସମୟରେ କଳି ଭାଗବତରେ ମନ ପୁଣି କ'ଣ ପ୍ରଶ୍ନ ପଚାରୁଛନ୍ତି ଆଉ ଚୈତନ୍ୟ ତାର କ'ଣ ଉତ୍ତର ଦେଉଛନ୍ତି, ଆମେ ସେ କଥାକୁ ଶ୍ରବଣ କରିବା। ଆଜି ପାଇଁ ଏତିକି। ଜୟ ସତ୍ୟନାରାୟଣ ସ୍ୱାମୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।